ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କନକଲତା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ କଳାକୁ। ବହୁତ ଦିନ ହେଲାଣି ମୁଁ କିଛି ଭିଡ଼ିଓ କରିନଥିଲି, କାରଣ ମୋ ପୁଅର ଦେହ ଭଲ ନଥିଲା। ଆଉ ଏବେ ସିଏ ଚେକଅପ୍ ପାଇଁ ଭୁବନେଶ୍ୱର ଗଲା, ତ ଘରେ ଆଦୌ ଭଲ ଲାଗିଲାନି ଏକଲା ରହିକି। ମୁଁ କହିଲି ନା, କିଛି ଗୋଟେ କିଛି କରିବି, ନହେଲେ ମନଟା ଭଲ ଲାଗୁନି। ସେଥିପାଇଁ ବସିଥିଲି, ଭାବିଲି ଗୋଟେ କିଛି ଗୋଟେ କ୍ରାଫ୍ଟ ବନେଇବି। ଆଉ ସେଥିରେ ମୁଁ ଭାବିଲି ୱେଷ୍ଟ ପେପର୍ ବି ଅଛି, ପୁରୁଣା ସବୁ କାର୍ଟୁନ୍ ବି ଅଛି, ସେଥିରେ କିଛି କ୍ରାଫ୍ଟ ବନେଇଲି। ପ୍ରଥମେ ମୁଁ କ'ଣ କଲି ନା, ଗୋଟେ ପେଟିକୁ ନେଲି, ଯେଉଁ କାର୍ଟୁନ୍ ବାକ୍ସ ଗୁଡ଼ା, ସେଥିରୁ ଗୋଟେ ପିସ୍କୁ ମୁଁ ପାନପତ୍ର ସେପ୍ରେ କାଟିନେଲି। ତାପରେ ହ୍ୱାଇଟ୍ ପେପର୍ ଫେବିକଲ୍ ଦେଇକି ଲଗେଇଦେଲି। ଆଉ ଯେଉଁ ପେପର୍ ଗୁଡ଼ା ବି ଥିଲା, ପୁରୁଣା ପେପର୍, ସେଥିରେ ବି ସବୁ ରୋଲ୍ ବନେଇଲି, ଫେବିକଲ୍ ଦେଇ ଚିପକେଇଦେଲି ଭଲସେ। ତାପରେ ସେ ରୋଲ୍ ଗୁଡ଼ାକୁ ଏକ୍ରିଲିକ୍ କଲର୍ରେ ପେଣ୍ଟ କରିଦେଲି, ଭେରାଇଟି କଲର୍ ସବୁ। ତାପରେ ମୁଁ ଯେମିତି ସେପ୍ଟା କାଟିଥିଲି, ତା ଉପରେ ସେଗୁଡ଼ାକୁ ସେଟ୍ କରିକି ଠିକ୍ସେ ଯେମିତି ମୁଁ ଯେଉଁ ସେପ୍ରେ ମୁଁ ଚାହୁଁଥିଲି, ସେଇ ସେପ୍ରେ ଲଗେଇଦେଲି। ଆଉ ତାପରେ କିଛି ଯଦି କଲର୍ ପେପର୍ ଥିବ, ତାହେଲେ ଆପଣମାନେ ପତାକାରେ ଗୋଟେ ଗୋଟେ ଛୋଟ ପତାକା ବନେଇବେ ଆଉ ତା ଉପରେ ଓଁ ଲେଖିଦେବେ। ଆଉ ଅଗରବତୀ କାଠିରେ ଫେବିକଲ୍ ଦେଇକି ପତାକା ଗୁଡ଼ାକୁ ସେଟ୍ରେ ଠିକ୍ସେ ଲଗେଇଦେବେ। ଆଉ ଯେଉଁ ରୋଲ୍ ଗୁଡ଼ା ଲଗେଇଲି କଲର୍ କରିକି, ତା ଉପରେ ସବୁ ଆପଣ ଆପଣଙ୍କ ହିସାବରେ ବି ଆପଣ ଡିଜାଇନ୍ ଦେଇପାରିବେ, କିଛି ଫୁଲ କରିକିରି ଫୁଲ କରିପାରିବେ, ଯାହା ବି କରିପାରିବେ। ଆଉ ଆପଣ ଚାହିଁଲେ ଏଇସବୁ ୱେଷ୍ଟ ପେପର୍ ଯେଉଁ ଥିବ, ୱେଷ୍ଟ କାର୍ଟୁନ୍ ଥିବ, ବହୁତ କିଛି ବନେଇ ପାରିବେ। ଆଉ ମଧ୍ୟ କେମିତି କରିବେ ନା, ଯଦି ଚାହୁଁଛନ୍ତି ଗୋଲ ସେପ୍ରେ କରିବା ପାଇଁ, ସେମିତି ବି କରିପାରିବେ। ଆଉ ଏବେ କ'ଣ ନା, ମା ତାରିଣୀଙ୍କର ବ୍ରତ ଆସୁଛି। ମୁଁ ଭାବିଲି ନାଇଁ, ମା ତାରିଣୀ ମାଆଙ୍କୁ ପିଢ଼ାରେ ବସେଇବି, ତା ପଛପଟେ ବହୁତ ସୁନ୍ଦର କରିକି ରଖିଦେଲେ ବହୁତ ସୁନ୍ଦର ଦେଖାଯିବ। ଆଉ ଠାକୁରଙ୍କୁ ସୁନ୍ଦର ଲାଗିଲେ ମନଟା ବି ବହୁତ ବଢ଼ିଆ ଲାଗେ। ଆଉ ସମସ୍ତଙ୍କ ପାଖରେ କିଛି ନା କିଛି ଆଇଡ଼ିଆ ଅଛି, ଆପଣମାନେ ସେୟାର କରନ୍ତୁ। ଆଉ ମୁଁ ପ୍ରାୟ 500 ଏବଭ୍ ମୁଁ ଷ୍ଟୁଡ଼େଣ୍ଟମାନଙ୍କୁ ଶିଖେଇଛି ଏମିତି କ୍ରାଫ୍ଟ। ଆଉ ସେତେବେଳେ ତ ମୋବାଇଲ ଫୋବାଇଲ ନଥିଲା, ମୁଁ ଯାହାଦ୍ୱାରା କି ମୁଁ ତାକୁ ସେଭ୍ କରିନି କି ଭିଡ଼ିଓ କରିନି, କିଛି ବି କରିନି। ଆଉ ମନ ତ ଭଲ ଲାଗୁନି, କିନ୍ତୁ କିଛି କିଛି କାମରେ ଟିକେ ଏନଗେଜ୍ ରହିଲେ ଟିକେ ମନ ଭଲ ଲାଗିବ, ସେଥିପାଇଁ ଏମିତି କରିଦେଲି। ନହେଲେ ବହୁତ କିଛି କରିବାର ଇଚ୍ଛା ଅଛି, ବହୁତ କିଛି ଜାଣିଛି ଆଉ ବହୁତ କିଛି କରିବାର ଇଚ୍ଛା, କିନ୍ତୁ ଟାଇମ୍ ବି ମିଳୁନି, ମନ ବି ଭଲ ଲାଗୁନି। ଚେଷ୍ଟା କରିବି କିଛି କିଛି ବନେଇବା ପାଇଁ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।